ଖସିଲା ସୁନା ଦର। ଦୀପାବଳି ପରେ ଖସିଲା ସୁନା ଦର। 10 ଗ୍ରାମ ସୁନା ପିଛା 4000 ଟଙ୍କା ହ୍ରାସ ଘଟିଲା। ଏଥିସହିତ ରୂପା ବି ହେଲା ଶସ୍ତା। ସୁନା ଦାମ ଆକାଶ ଛୁଆଁ ହେବା ପରେ ଦର ଖସିବାରେ ଲାଗିଛି। କେବଳ ସୁନା ନୁହେଁ, ରୂପାର ଦର ମଧ୍ୟ ଖସିଛି। ତେବେ ଧନତେରସ ଓ ଦୀପାବଳି ପରେ ସୁନା ରୂପାର ଦାମ ଯାହାକି ହ୍ରାସ ହେବାରେ ଲାଗିଛି। ସୁନାର ଦାମ 4000 ଟଙ୍କା ଖସିଥିବା ବେଳେ ଆଜି ସୁନାର ଦାମ ଆହୁରି ଖସିବ ବୋଲି ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ସେହିପରି ରୂପାର ଦାମ କିଲୋଗ୍ରାମ ପିଛା 10,000 ଟଙ୍କା ହ୍ରାସ ପାଇଛି। ଆଜି ଆନ୍ତର୍ଜାତୀୟ ବଜାରରେ ସୁନାର ଦାମ ଖସୁଥିବା ବେଳେ ଭାରତୀୟ ବଜାରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଗତ ବର୍ଷ ଅପେକ୍ଷା 60% ବୃଦ୍ଧି ହୋଇଥିବା ବେଳେ ନିବେଶକମାନଙ୍କୁ ଶକ୍ତ ଝଟକା ହୋଇଛି। ଏଥିସହିତ ଆନ୍ତରାଷ୍ଟ୍ରୀୟ ବଜାରରେ ସୁନାର ଦାମ ମଙ୍ଗଳବାର ଦିନ 2.6% ହ୍ରାସ ଦେଖିବାକୁ ମିଳିଛି ଏବଂ ଆମେରିକା ଡଲାର ଫ୍ୟୁଚର୍ସ ମଧ୍ୟ ସୁନାର ଦାମ 1.9% ହ୍ରାସ ପାଇଛି। ଏପଟେ ଭାରତୀୟ ବଜାରରେ ମଧ୍ୟ ସୁନା 10 ଗ୍ରାମକୁ 1,30,000 ଟଙ୍କାରେ ବିକ୍ରି କରାଯାଉଥିବା ବେଳେ ଗତକାଲି ଯାହାକି ସନ୍ଧ୍ୟା 5ଟା ସୁଦ୍ଧା ପାଖାପାଖି 4000 ଟଙ୍କା ହ୍ରାସ ପାଇଛି। ସେହିପରି ରୂପାର ଦାମ ମଧ୍ୟ କିଲୋଗ୍ରାମ ପିଛା 10,000ରୁ ଅଧିକ ଟଙ୍କା ହ୍ରାସ ପାଇଛି। ତେବେ ଯଦି ଆଜି ସୁନା ଏବଂ ରୂପାର ଦର ଆମ ରାଜ୍ୟ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଦେଖିବା, ତେବେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା ଯାହାକି 1,25,880 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1,15,390 ଟଙ୍କା ରହିଛି ଏବଂ 18 କ୍ୟାରେଟ୍ ସୁନାର ମୂଲ୍ୟ 94,410 ଟଙ୍କା ରହିଥିବା ବେଳେ ସେପଟେ ସିଲଭର ବା ରୂପାର ମୂଲ୍ୟକୁ ଯଦି ଦେଖିବା, ତାହେଲେ 1 କିଲୋଗ୍ରାମ ରୂପାର ମୂଲ୍ୟ 1,74,900 ଟଙ୍କା ରହିଛି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ସୁନା ଏବଂ ରୂପାର ତାଜା ଦର, ଯାହାକି କ୍ରମାଗତ ଭାବେ ସୁନା ଏବଂ ରୂପାର ଦର ହ୍ରାସ ପାଇବାରେ ଲାଗିଛି। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତାହା ସହିତ ଏହିଭଳି ସୁନା ରୂପାର ତାଜା ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। Bureau report, finance Odisha.